ଚାଲ। ତ ମୁଁ ଘରୁ ଆସି ଟାୟାର୍ଡ଼ ହେଇଯାଇଥିଲି, ତ ଖାଇକି ଶୋଇପଡ଼ିଥିଲି ଡାଇରେକ୍ଟ। ଆଉ ବ୍ଲଗ୍ କରିବା ପାଇଁ ଇଚ୍ଛା ବି ହେଲାନି, ମାନେ ବାନ୍ତି କରି କରି ବାଟ ସାରା ପୁରା ଅବସ୍ଥା ପୁରା ଟାଇଟ୍। ତ ଏବେ ଟାଇମ୍ ଆସିକି ହେଇଗଲାଣି 3ଟା। ତ ଏବେ ଚାଲନ୍ତୁ ଟିକେ ଛାତ ଉପରେ ଯିବା। ତ ସେଠି ଏୟାରପୋର୍ଟ ପାଖରେ ପୁରା ରୁମ୍ଟା, ତ ଏରୋପ୍ଲେନ୍ ପୁରା ଲ୍ୟାଣ୍ଡ ହେଉଥିବ, ପୁରା ଦେଖାଯିବ, ପୁରା ଅଲଗା ପ୍ରକାର ସିନ୍। ତ ଟିକେ ଦେଖିବା। ଆଉ ଟିକେ ଜଷ୍ଟ 4ଟା 4:30 ହଉ, ତ ଯିବା ଖଣ୍ଡଗିରି। ତ ଚାଲନ୍ତୁ ଏବେ ଯିବା ଛାତ ଉପରକୁ। ତ ଛାତ ଉପରେ ଦେଖିବା। ତ ଫାଇନାଲ୍ ମୁଁ ଆସି ଖଣ୍ଡଗିରି ମେଳାରେ ପହଞ୍ଚି ଯାଇଛି। ତ ସେପଟରେ ଅଛି ଖଣ୍ଡଗିରି ପାହାଡ଼। ତ ଖଣ୍ଡଗିରି ପାହାଡ଼ ଉପରକୁ ଯିବା, ଟିକେ ବୁଲାବୁଲି କରିକି ଆସିବା। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଯାଇ ହେବ। ତ ଏଠି ସବୁ ଯାତ୍ରା ପଡ଼ିଛି ଖଣ୍ଡଗିରିରେ। ତ ଏପଟରେ ଗୋଟା, ତ ସେପଟରେ ଗୋଟା, ବହୁତ ସାରା ଯାତ୍ରା ପାର୍ଟି ଆସିଛନ୍ତି। ତ ମୁଁ ଦେଖାଉଛି ଗୋଟେ ଗୋଟେ କରିକି। ଆଉ ଏଇଟା ହେଉଛି ରାଜଧାନୀ ଅପେରା। ଏখাନେ ଦିନ ହେଇଛି, ରାତି ହେଲେ ସବୁ ଷ୍ଟାର୍ଟ ହେଇଯିବ, ଲୋକଙ୍କର ବି ଭିଡ଼ ହେବ। ତ ମୋ ସାଙ୍ଗରେ ଆସିଛି ମୋ ଭାଇ ସିପୁଲା। ଯାତ୍ରା ପ୍ରେମୀ ମାନେ ତାଙ୍କ ସବୁ ଟାଇମ୍ ପଡ଼ିଛି, ଡେଟ୍ ବି ପଡ଼ିଛି, କେତେବେଳେ ଆସିବେ ଦେଖିପାରିବେ। ତ ମୁଁ ଦେଇଦେଇଛି। ତ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ତ ପଜ୍ କରି ଦେଖିନେବେ। ଏପଟେ ଭଲ ତ ଭାଇରେ କି ଭିଡ଼, ଅଲଗା ପ୍ରକାର। ମୁଁ କହିଲେ ତ କିଛି ଶୁଭିବନି, ମୁଁ ଦେଖେଇ ଦେଉଛି। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଟା ଫୁଲଦାନୀ ନା? ତୁ ପଛକୁ ପଳେଇ। ସେ ଯୋଉ ଇଏ ଟୋକା ନା ଭୁବନେଶ୍ୱର ଆଉ କଣ କରିବି ଜଣା ଆସୁନି। ଏକ ମୟୂର ପୁଚ୍ଛ ଧରି ବୁଲୁଛନ୍ତି।
ଗୋଟିଏ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବା।
ପାରୁଥିବେ କୋଉ ଭଳିଆ ଭିଡ଼।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one.
ତ ଏଇଟା ହେଉଛି ଖଣ୍ଡଗିରି ଗୁମ୍ଫା। ତାକୁ ହାତୀ ଗୁମ୍ଫା ବି କହନ୍ତି।
ଢେଙ୍କାନାଳ ଖାଇ ଗୋଟିଏ ମେଗାରେ ଲାଇନରେ ପଶିଲା ସବୁ, ତାପରେ 8ଟା ଖଣ୍ଡେ କଟିଗଲା। ବର୍ତ୍ତମାନ ସସ୍ତାଟ କାହାରି ଭିତରେ ନାହିଁ। ଆମେ ସବୁ ସେଇ ବୀରଙ୍କ ଜାତି, କିନ୍ତୁ ବିଲୁଆ ଦେଖିଲେ ଠେଙ୍ଗା ଧରିବାକୁ ନାହିଁ ଶକତି। ଆମେ ସବୁ ସେଇ ବୀରଙ୍କ ଜାତି। କଥା ତ ଅନେକ।
ତ ଏଇଟା ହେଉଛି ବାଘ ଗୁମ୍ଫା। ନା ବା। ଦିଅ। ୟା ଉପରୁ ଟୋଟାଲ ଭୁବନେଶ୍ୱରଟା ଦେଖାହେଉଛି।
ଭିତରେ ଖେଳ।
ଚାଲ। ତ ଏଇଟା ହେଲା ହାତୀ ଗୁମ୍ଫା। ଏଟା କ'ଣ ଲେଖା ହେଇଛି? ଗଣେଶଙ୍କ ଗୁମ୍ଫା। ଏଟା ଗୋଟେ ବୋର୍ଡ ମରା ହେଇଛି। ଆ ଭିତରେ ଖାଲି ଜଙ୍ଗଲ। ଏ କୁଆଡ଼ୁ କୁଆଡ଼ୁ ବାଟ ହେଇଯାଇଛି ମୁଁ ଜାଣିପାରୁନି। ଏଠି ଗୋଟେ କ'ଣ କୁଣ୍ଡ ଭଳିଆ ଅଛି। ଏଠି ଗୋଟେ କ'ଣ ଅଛି ଆମେ ଦେଖିନୁ ଏଇଟା।
ଏଇଟା
ତାକୁ କଣ ଖାଇବ ସେ?
ତ ଗାଇଜ୍, ବୁଲି ବୁଲି ପୁରା ହାଲତ ଖରାପ ହେଇଗଲାଣି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।